କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 30ରୁ ଉର୍ଦ୍ଧ୍ୱ ମହିଳା, ଶିଶୁ ଓ ପୁରୁଷ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳେ ନରସିଂହପୁର ବ୍ଲକ ନୁଖାପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜଣେ ଦହିବରା ବିକାଳି ଦହିବରା ବିକ୍ରି କରିଥିଲା। ସେହି ଦହିବରା ବିକାଳିଠାରୁ ଯେଉଁମାନେ ଦହିବରା ଖାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କର ଦେହ ଅସୁସ୍ଥ ଲାଗିବାରୁ ସେମାନେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେମାନେ ସେଠାରେ ପହଞ୍ଚିବା ପରେ ଅନ୍ୟ ସମସ୍ତ ଗୁରୁତର ମଧ୍ୟ ସେଠାରେ ପହଞ୍ଚିଥିଲେ। ଡାକ୍ତର ସେମାନେ କ'ଣ ଖାଇଛନ୍ତି ପଚାରିବାରୁ ସମସ୍ତେ ଦହିବରା ଖାଇଛନ୍ତି ବୋଲି କହିଥିଲେ। ତେଣୁ ଏହାପରେ ସମସ୍ତେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅନୁମାନ କରାଯାଉଛି। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଡାକ୍ତରଖାନାରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ବାହାର ଲୋକ ବିଷାକ୍ତ ଖାଦ୍ୟ ଦହିବରା ବୋଲି ଯାହା ଜାଣିବାକୁ ପେସେଣ୍ଟମାନଙ୍କଠାରୁ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସମସ୍ତଙ୍କର ଝାଡ଼ା ବାନ୍ତି ଆରମ୍ଭ ହୋଇଛି। ତେଣୁ ପାଖାପାଖି 20 ଜଣ ଖଣ୍ଡେ ଏପର୍ଯ୍ୟନ୍ତ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡ଼ମିସନ୍ ହେଇକି ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି। ସିରିୟସ୍, ବେଶୀ ସିରିୟସ୍ ନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଯେ ଏ ଜିନିଷଟି ଏଇଠି ଆମେ।
ନରସିଂହପୁରରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସଂକେତ।